କଟକର ଗଡ଼ଗଡ଼ିଆ ଘାଟରେ ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଏବଂ ବିଶ୍ୱଜିତଙ୍କଠୁ ଆଲୋଚନା କରିବା ଯେ ସେଠାରେ ପରିବେଶ କେମିତି ରହିଛି। ବିଶ୍ୱଜିତ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଯେଉଁ ପଞ୍ଚୁକ ବ୍ରତ ଥିଲା, ସେ ପଞ୍ଚୁକ ବ୍ରତର ଆଜି ଅନ୍ତିମ ଦିନ, ଧର୍ମ ମାସର ଆଜି ଅନ୍ତିମ ଦିନ କୁହାଯାଉଛି ଏବଂ ଆଜି ଡଙ୍ଗା ଭସାଇବାର ସେ ଅନନ୍ୟ ପରମ୍ପରାକୁ ଏବଂ ଗଡ଼ଗଡ଼ିଆ ଘାଟରେ କେମିତି ଦେଖନ୍ତି ଏବଂ ଆପଣଙ୍କୁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। କେମିତି ପରିବେଶ ଆସୁଛି ଗଡ଼ଗଡ଼ିଆ ଘାଟରୁ?
ନିହାତି ଭାବେ ଶ୍ରଦ୍ଧା, ପ୍ରଥମତଃ ଆପଣଙ୍କୁ, ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆପଣ ଜାଣିଛନ୍ତି, କଟକ ସହରର ଯେଉଁ ରହିଛି ପବିତ୍ର ଗଡ଼ଗଡ଼ିଆ ଘାଟଠାରେ ସକାଳୁ ସକାଳୁ ବା ଭୋର ସମୟରୁ ହିଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ସ୍ମୃତି ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖାଉଛନ୍ତି କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଗଡ଼ଗଡ଼ିଆ ଘାଟରେ ପହଞ୍ଚୁଛନ୍ତି ଆଉ ଯାହା ପରମ୍ପରା ରହିଛି ତାକୁ କିଭଳି ବଜାୟ ରଖୁଛନ୍ତି। ଯାହା କାର୍ତ୍ତିକ ମାସର ଶେଷ ଦିନ ବା ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଡଙ୍ଗା ଭସା କାର୍ଯ୍ୟକ୍ରମ ଯେଉଁ ରହିଥାଏ, ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି, ପ୍ରତ୍ୟେକଟି ଓଡ଼ିଆ ସାମିଲ ହୋଇଛନ୍ତି। ତ ଓଡ଼ିଆ ପରମ୍ପରା ଯେଉଁ ରହିଥାଏ ବା ତାକୁ କିଭଳି ବଜାୟ ରଖିଛନ୍ତି, ଆପଣ ସିଧାସଳଖ ବିଜୟ ଦେଖିପାରୁଥିବେ। ସକାଳୁ ସକାଳୁ ବା ବଡି ଭୋରରୁ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ନିଜ ନିଜ ଡଙ୍ଗା ଧରିକି ମଧ୍ୟ ଗଡ଼ଗଡ଼ିଆ ଘାଟରେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ପାନ, ଗୁଆ ଆଉ ବରକୋଳି ପତ୍ର ବା କଦଳୀ ଯେଉଁ ଭୋଗ ଲଗେଇକି କିଭଳି ଭାବେ ଠାକୁରଙ୍କୁ ପୂଜା କରୁଛନ୍ତି। ଆଉ ଯେଉଁ ମାସକ ସାରା ଯେଉଁମାନେ ଯେଉଁ କାର୍ତ୍ତିକ ମାସ ପାଳନ କରିଥିଲେ, ତାର ଆଜି ଶେଷ ଦିନ ଥିବାରୁ ଡଙ୍ଗା ଭସେଇ ତାକୁ ଅତି ସୁନ୍ଦର ଭାବେ ସେଲିବ୍ରେସନ କରୁଛନ୍ତି। ଆମେ ଟିକେ ଆଗକୁ ଯିବାକୁ ଚେଷ୍ଟା କରିବା, ଯେହେତୁ ଏ ଭିଡ଼ ରହିଛି ଗଡ଼ଗଡ଼ିଆ ଘାଟଠାରେ, ତାହେଲେ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ସମସ୍ତେ ଡଙ୍ଗା ଭସା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। କିଛି ପ୍ରତିକ୍ରିୟା ନେବା, କଣ କହିବେ? ଓଡ଼ିଆ ସଂସ୍କୃତି ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ବଜାୟ ରହିଛନ୍ତି, ଆପଣ ବି ଆସିଛନ୍ତି, ଡଙ୍ଗା ଭସା କାର୍ଯ୍ୟରେ ଭାଗ ନେଇଛନ୍ତି।
ବହୁତ ଖୁସି ଅଛି। ଆସିଲୁଣୁ 3ଟା ରାତିରୁ, ଗାଧେଇ ପାଧେଇକି ଆସିଛୁ ଆଉ ଘରୁ। ଆଉ ନାଇଁ, ଏ ବର୍ଷ ମୁଁ ଆସିଛି। ମୁଁ ଆମ ଘର ବାଙ୍କି, ବାଙ୍କିରୁ ମୁଁ ଆସିଛି ଏଠି।
ମାଉସୀ, କଣ କହିବେ, କେତେ ଖୁସି ଅଛନ୍ତି? କେତେ ଖୁସି ଅଛ?
ହଁ, ବର୍ଷକୁ ଥରେ ତ ଆସେ ଆମର କାର୍ତ୍ତିକ ପୂର୍ଣ୍ଣମୀ। ଡଙ୍ଗା ଭସିବା ପାଇଁ ସମସ୍ତେ ଆସନ୍ତି, ବହୁତ ଖୁସି। ଆମ ବଣିଜ କରିବାକୁ ଯାଇଥିଲେ ଆମର ସାଧବ ପୁଅ ମାନେ, ଆଉ ବହୁତ ଖୁସି ଅଛୁ। ଆଜ୍ଞା, ଏଇ ବର୍ଷ ତ ବହୁତ ଭିଡ। ଆମେ ତ ଆସିଲୁଣି 4:30 ବେଳୁ ଆସିଲୁଣି, ବହୁତ ଭିଡ ଅଛି।
ଓଡ଼ିଆ ସଂସ୍କୃତି ପରମ୍ପରା ଆଜି ପର୍ଯ୍ୟନ୍ତ ଲୋକମାନେ ବଜାୟ ରଖିଛନ୍ତି, ଆଧୁନିକ ହୋଇନାହାନ୍ତି ଏପର୍ଯ୍ୟନ୍ତ। ଏହା କେମିତି ଦେଖୁଛନ୍ତି? ସମ୍ପୂର୍ଣ୍ଣ ପରିବେଶ ଦେଖିଲା ବେଳେ କେମିତି?
ପରିବେଶ ଏବେ ବହୁତ ମାନେ ଇଏ ହେଇଯାଇଛି ଏବେ, ମାନେ ଅବିକା ସବୁ ସଂସ୍କୃତି ମାନେ ପରମ୍ପରା ସବୁ ବଦଳିଲାଣି ଏବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି, ଯେହେତୁ ବର୍ଷ ମାସକ ଯାର ଯୋଉ ରହିଛି କାର୍ତ୍ତିକ ମାସ, ଧର୍ମର ମାସକୁ ସମସ୍ତେ ଢେର ଭାବେ ଅନୁଭବ କରିଛନ୍ତି ବା ପୂଜା କରିସାରିଲା ପରେ ଆଜି ଶେଷ ଦିନରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ନିଜ ପରମ୍ପରାକୁ ବଜାୟ ରଖିଛନ୍ତି। ତେବେ ଯାହା ଆମ ପାଖରେ ସୂଚନା ମିଳୁଛି ଯେ କଟକର ଯୋଉ କଥା ଗଡ଼ଗଡ଼ିଆ ଘାଟ କଥା ଯଦି କହିବା, କଟକ ଗଡ଼ଗଡ଼ିଆ ଘାଟରେ ଅଗ୍ନିଶମ ବିଭାଗ ମଧ୍ୟ ମୁତୟନ ହୋଇଛନ୍ତି ଆଉ କିଭଳି ଭାବେ ଦୁର୍ଘଟଣାକୁ ରୋକାଯାଇ ପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ମାଉସୀ, କଣ କହିବେ ଆପଣ? କେତେ ଖୁସି ଅଛନ୍ତି, ଆଜି ପୂଜା କରୁଛନ୍ତି, ଆଜି ଡଙ୍ଗା ବସୁଛନ୍ତି?
ବହୁତ ଖୁସି ହେଇଛୁ ଆଉ।
ନିହାତି ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି ଅଛନ୍ତି ମହିଳା। ମାଉସୀ, କଣ କହିବେ, ମାସକ ଯାକ ବ୍ରତ କଲା ପରେ ଆଜି?
ବୋଇ ପାନଗୁଆ ଥୋଇ ମାସକ ଧର୍ମ ତାର ଦିନକ ଧର୍ମ।
କେତେ ସକାଳୁ ଆସୁଛନ୍ତି?
5ଟାରୁ ହେଲୁ, 5ଟାରୁ ନା।
ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପୁଅ, ବୋଉ, ସ୍ୱାମୀ ସମସ୍ତେ ଆସିଛୁ, ପରିବାର ଆସିଛୁ।
ପ୍ରତିକ୍ରିୟା ଶୁଣୁଥିଲେ, ଆକାମ ବହି ପାନଗୁଆ ଥୋଇ ଗୀତରେ ପ୍ରକମ୍ପିତ ହୋଇଛି ସାରା ଯୋଉ ଗଡ଼ଗଡ଼ିଆ ଘାଟ। ତେବେ ଦେଖିପାରୁଥିବେ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଛି ଆଉ ନିଜ ନିଜ ପସନ୍ଦର ଡଙ୍ଗା ନେଇକି ଏଠି ମହାନଦୀ କୂଳରେ ଭସଉଛନ୍ତି। ତେବେ ଯାହା ସୂଚନା ରହିଛି ଯେ ଭୋରରୁ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ଏଇ ଡଙ୍ଗା ଭସା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
କିଏ କଦଳୀ ପଟୁଆରେ ତ କିଏ ମାର୍କେଟରେ ମିଳୁଥିବା ସୁସଜ୍ଜିତ ଡଙ୍ଗାକୁ ନେଉଛନ୍ତି ଏବଂ ଜଳାଶୟମାନଙ୍କରେ ଭସାଉଛନ୍ତି। ଅନନ୍ୟ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି ଏବଂ ବିଭିନ୍ନ ଜଳାଶୟରେ ଆଜି ଏନେଇକି ବେଶ ଭିଡ଼ ପରିଲକ୍ଷିତ ହୋଇଛି। ରାତି 4ଟାରୁ 4:30ରୁ ଲୋକମାନେ ଆସି ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇବାର ଏ ଚିତ୍ର ଦେଖିବାକୁ ମିଳୁଛି। କଟକ ଗଡ଼ଗଡ଼ିଆରୁ ଆମ ସହିତ ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଏବଂ କଟକ ଗଡ଼ଗଡ଼ିଆ ଘାଟରେ କେମିତି ପରିବେଶ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଧନ୍ୟବାଦ ବିଶ୍ୱଜିତ ସବିଶେଷ ସୂଚନା ପାଇଁ।